ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଗରୁ ଅନେକ ଥର ବି ବାଇଗଣ ବାରିର ଭିଡ଼ିଓ କରିଛେଁ। ଆଉ ଦେଖୁନ୍, ଏଇଟା ସେ ବାଇଗଣ ବାରି ଏତେ ଲେଖା ହେଦେ ହେଇଗଲାନ ବାଇଗଣ। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ ବାଇଗଣ। ଆଉ ଦେଖୁନ୍, ଆଉ ଏଇଟା ତ ଆମର ସେ ବାଇଗଣ ବାରି। ଆଉ ସମସ୍ତେ ଦେଖିଥିଲେ ବି ଆଗରୁ ଅନେକ ଭିଡ଼ିଓରେ। ଆର୍ ବର୍ତ୍ତମାନ ଏଇଟା ଦେଖୁନ୍, ସେ ବାଇଗଣ ଗଛ ମାନେ ଦେଖୁନ୍, କେତେ କେତେ ସୁନ୍ଦର ସୁନ୍ଦର ବାଇଗଣ ହେଇଛେ, ଦେଖିପାରୁଥିବେ। ଆଉ ଏଇଟା ସେ ବାଇଗଣ ଗଛ ଦେଖୁନ୍, କେନ୍ତା ବାଇଗଣ ମାନେ ହେଇଛେ, ଏ ଦେଖିପାରୁଥିବେ। ଦେଖୁନ୍ କେତେ ସୁନ୍ଦର ହେଇଛେ। ଆଉ ଏଇଟା ଆମର ଟୋଟାଲ 12ଟା। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ଦେଖୁନ୍, କେତେ ବଡ଼ ବାଇଗଣ ହେଇଛେ ଏଇଟା ଗୋଟେ। ଆଉ ଏଦେ ଏଇଟା ମାନେ ବାଇଗଣ, ଏ ଦେଖୁନ୍, ଏଇଟା ବାଇଗଣ ଅଛେ ସବୁଆଡ଼େ ବାଇଗଣ, ପୁରା ବହୁତ ବାଇଗଣ ଅଛେ। ଆମେ ବହୁତ ତୁଲିଛୁ ବି, ଆପଣମାନେ ଦେଖିବେ, ତୁଲାଟା ବି ନେଇକିନା ଦେଖାମୁ। ଆର୍ ମୋର୍ ପୁଅ ବି ସେନେ ଅଛେ, ମୋର୍ ପୁଅକେ ବି ଦେଖିପାରବେ। ଆଉ ତ ଏଇଟା ବାଇଗଣ ବାରିରେ ବାଇଗଣ ତୁଲୁଛୁଁ। ଆଉ ହେଟା ଦେଖୁନ୍, କଲା ସାଇଡ଼୍ ବାଇଗଣ ଦେଖୁଥିଲେ, ଏଇଟା ହଉଛି ଧଳା ବାଇଗଣ ଦେଖୁଥିବେ। ଆଉ ଏଇଟା ହଉଛି ଧଳା ବାଇଗଣ, ଇଏ ବି ପ୍ରଚୁର ଫଳ ହେଇଛେ। ଆଉ ଏବେ ତ ଗଛ ପୁରା ଲାଗିକରି ରହିଛେ, ଦେଖୁଥିବେ, ଏଇଟା ଗଛ ଲାଗିକରି ରହିଛେ ବି। ଆର୍ ବର୍ତ୍ତମାନ ମୁଇଁ ଏହାଦେ ତ ଏଇଟା ଇ ସାଇଡ଼୍ରେ ଆମର୍ ଯେତେବେଲେ ମୁଇଁ ଇନେ ଯେତେବେଲେ ତୁଲା ତୁଲି କରୁଛୁଁ, ଇ ସାଇଡ଼୍ରେ ଏ ଦେଖୁନ୍, ଏଇଟା ବି ଧଳା ବାଇଗଣ ଅଛେ। ଆଉ ଏଇଟା ଦେଖୁଥିବେ। ଆଉ ଏଇଟା ଦେଖୁନ୍ ଗୁଞ୍ଚା ଗରିଆ, ଏ ଦେଖୁଥିବେ, ଏଇଟା ପେନ୍ଥା ପେନ୍ଥା ଏ ଫଳ ଅଛେ। ଆଉ ଦେଖୁନ୍, ଏଇଟା ବାଇଗଣ, ଏଇଟା ତୁଲା ହେଇଛି ବି, ଏଇଟା ବି ପ୍ୟାକିଂ କରା ଚାଲିଛେ। ଆର୍ ଏଇଟା ଗୋଟେ ବସ୍ତା ପ୍ୟାକିଂ ହେଇଛେ। ବାଚୁ, ଟାଟା ଟାଟା, କାଁ କରୁଛ କହିଦିଅ, କାଁ କରୁଛ କହିଦିଅ। କେତେ ସୁନ୍ଦର ଦିଶୁଛେ, କ୍ୟୁଟ୍ ଦିଶୁଛେ ମୋର୍ ପୁଅ, କେନ୍ତା ଖେଲ ଖେଲୁଛେ। ଦେଖିଦିଅ ଇଆଡ଼େ ଟିକେ ବେଟା। ତ ଏଇଟା ଆମର ମହାବୀରର ମା ବି ଦେଖୁନ୍ ବାଇଗଣ ତୁଲୁଛେ। କାଁ କରୁଛ? କାଣା ହୋ?
ବାଇଗଣ ତୁଲା ଚାଲିଛେ। ନମସ୍କାର।
ହଁ, ଟାଟା।
ବାଇଗଣ ଦେଖ।
ତ ଏଇଟା ଫିର୍ ପ୍ୟାକିଂ କରମୁ। ଆଉ ଏମାନେ ଯାଉଛନ୍ ଏଇଟା ତୁଲି ତୁଲି। ଆଉ ଏଇଟା ମୁଇଁ ବି ବାରେ ଅଛେଁ।
ତୁଲା ଚାଲି।
ତ ହେଟା ଦେଖୁନ୍, ତଲରେ ଅଛେ, ସେ ଫଲ ମାନେ ତୁଲୁଛେ। ଆଉରୁ ପୁରା ସଦା ସର୍ବଦା ଠିକ୍ ସେ ଯତ୍ନ କରବାକେ ପଡୁଛେ। ଆଉ ଦେଖୁନ୍, ଏଇଟା ମାନେ ଫଲ ମାନେ ଅଛି। ଆଉ ଏଇଟା ତ ଦେଖୁଥିବେ, ଏଇଟା ବାଇଗଣ ତୁଲା ଚାଲିଛେ। ଆର୍ ଆମେ ଭାବସୁଁ ଯେ ଆମେ ଗୋଟିଏ ଚାଷୀ ବୋଲି ବି ଭାବସୁଁ, କାରଣ ଆମେ ୟେସ୍ କି ନୋ?
ହଁ।
କାଣା?
ୟେସ୍।
କାଣା ଚାଷୀ କି କାଣା?
ଚାଷୀ, ଚାଷୀ।
କାଇଁ ଚାଷ କରସ?
ବାଇଗଣ।
ବାଇଗଣ ଚାଷ କରସ। ଆମେ ବାଇଗଣ ଚାଷ କରସୁଁ। ଆର୍ ଏଇଟା ଆମେ ବର୍ତ୍ତମାନ ବାଇଗଣ ବାରିରେ ଅଛୁଁ। ସେ ଏଇଟା ତ ବାବୁ ଅଛେ, ବାବୁ କାଇଁ ଚାଷ କରସି ପଚରାମା। ତ ଏ ଦେଖୁନ୍, ଏଇଟା ବାଇଗଣ ବି ମୁଇଁ ତୁଲୁଛେଁ ବି। ଆଉ ଏଇଟା ଇ ଗଛରେ ବି ଏବେ ବହୁତଟେ ଅଛେ। ଏଇଟା ତୁଲା ତୁଲି କରା ଚାଲିଛେ। ଆଉ ଗଲା ଯେ ପ୍ୟାକିଂ କରିକିନା ଫିର୍ ହେଟା ବାବୁର ହେନେ ଯାଇକରି ଆମେ ପ୍ୟାକିଂ କରମୁ। ତାପରେ ଘରକେ ନେବାକେ ପଡ଼ବା। ସନ୍ଧ୍ୟା ହେଲାନ, ଏବେ ସନ୍ଧ୍ୟା ହେଇ ଆସଲାନ। ଆର୍ ତ ଆମକୁ ଆର୍ ପାକେଟ୍ଟେ ଦୁଇ ପାକେଟ୍ ତୁଲବାର୍ ଅଛେ। ତ ବାଇଗଣଟା ତୁଲି କରି ଘରକେ ନେଇକରି ସକାଲୁ ପୁଣି ବେପାରୀକୁ ଦେବାକୁ ପଡ଼ବା। ସେଥିର୍ଲାଗି ତ ଆମେ ବହୁତ ସମୟ ଟିକେ ଡେରି ହେଇଗଲା ଆସବାରେ ବି। ଆଉ ଚାଷ କରି କରି ଗଲା ବହୁତ ଲୋକ ସଫଳ ଲାଭ କରିପାରବେ। ହଁ, ତମକୁ ଭିଡ଼ିଓ କରୁଛେଁ ଯେ, ଏ ଦେଖ। ଇ ବାବୁ, କାଁ କରୁଛ? ବାଇଗଣ ଜଗିଛ? ବାଇଗଣ ଜଗିଛନ୍ ପରା। ଏ ଜଲ୍ଦି ଆସ, ଆସ, ଭରା ଭରି କର୍ମା ଆମେ, ପ୍ୟାକିଂ କର୍ମା ଜଲ୍ଦି। ସାଇଲ?
ଆହୁରି ଅଛେ, ସେ ନାଇଁ ସରବାରଟା। କାଁ କରୁଛ?
ଏ ବାଇଗଣ ଟିକେ ପ୍ୟାକିଂ କରିକିନା ଜଲ୍ଦି ସିଲ୍ କରିକିନା ଦେବାକେ ପଡ଼ବା ନା।
ଓହୋ, ହେଡ଼କି ସ୍ପିଡ୍।
ସ୍ପିଡ୍ ଆହୁରି ଦୁଇ ଚାରି ପ୍ୟାକେଟ୍ ତୁଲବାର ଅଛେ ପରା, ଝାଲ ଦେଖୁଛ ପୁରା ଶୁଖି ପଡୁଛେ। ଆଉ କାଁ ବୋଲୁଛ? ତ ଆଜ ବାଇଗଣ ତୁଲବାର୍ ଲାଗି କୌଣସି ଭିଡ଼ିଓ ବି ନାଇଁ କରି, କୌଣସି ଭଜନ ଫଜନ ବି ନାଇଁ କରି। ବର୍ତ୍ତମାନ ଆଜି ବାଇଗଣ ତୁଲବାରେ ବ୍ୟସ୍ତ, କାହିଁ ଲାଗି ଚାରି ପାଞ୍ଚ ପ୍ୟାକେଟ୍ ତୁଲା ଗଲାନ। ଆର୍ ଆପଣମାନେ ଦେଖୁଛନ୍ ବି। ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ବଜେଇ ଦେବେ।